ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ବନ୍ଧୁ, ଆପଣ ମୃଦଙ୍ଗ ପାଠ ଶିଖୁଛନ୍ତି? ହଁ। ଆପଣ ମୃଦଙ୍ଗ ପାଠ ଶିଖିବାକୁ ଇଚ୍ଛା ରଖୁଛନ୍ତି? ହଁ। ତାହେଲେ ବନ୍ଧୁ, ଆଜିର ଭିଡିଓରେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ରହିବ। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭୁଲିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଧ୍ୟାନ ପୂର୍ବକ ଯଦି ଆଜିର ଭିଡିଓ ଭଲ ଭାବରେ ଶୁଣିବେ, ଆଉ ପ୍ରଶ୍ନ ରହିବ ନାହିଁ। କୋଉ ପ୍ରଶ୍ନ? ସାରେ, ତାକ କିପରି ବାଜିବ, ମଥା କାମ କରୁନାହିଁ। ସାରେ, ତେରେଖେଟା ବୁଝିପାରୁନାହିଁ କିପରି ବାଜିବ। ସାରେ, ଧା କିପରି ବାଜିବ ଜାଣିପାରୁନାହିଁ। ସାରେ, ଖେ କିପରି ବାଜିବ ଜାଣିପାରୁନାହିଁ। ସାରେ, ଗି କିପରି ବାଜିବ ମଥା କାମ କରୁନାହିଁ। ସାରେ, ନି କିପରି ବାଜିବ ଏଇଟା ବିଲକୁଲ ଜାଣିପାରୁନାହିଁ। ଏଟା କିପରି ବାଜିବ, ସେଇଟା କିପରି ବାଜିବ, ଏଇଟା କୋଉ ଭଳିଆ ବାଜିବ? ଏଇ ଯୋଉ ପ୍ରଶ୍ନ ପ୍ରଥମ ଅବସ୍ଥାରେ ଯୋଉ ଯନ୍ତ୍ରଣା, ସେଟା ମତେ ଜଣାଅଛି। ଛୁଆବେଳୁ ଶିଖିଛି, ଛୁଆବେଳୁ ଯାହା ମାଡ଼ ଖାଇଛି, ବାର ବାର ଏଇ ଶବ୍ଦ ଗୁଡ଼ିକ ଭୁଲିଯାଏ। ତାହେଲେ ବନ୍ଧୁ, ଆଜିର ଭିଡିଓରେ ଇଏ ପ୍ରୋବ୍ଲେମ ଆପଣଙ୍କର ଦୂର ହେଇଯିବ, ଆଉ ପ୍ରଶ୍ନ ରହିବ ନାହିଁ। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ଆଜି ମୁଁ ମୃଦଙ୍ଗ ପାଠ ଶିଖୁଛି ଅଥବା ଆଜି ମୁଁ ମୃଦଙ୍ଗ ପାଠ ଶିଖିବି। ପ୍ରଥମ ଦିନ କ'ଣ ବଜେଇବି, କୋଉ ମନ୍ତ୍ର ବଜେଇବି, ଆଜିର ଭିଡିଓରେ ଜାଣିବେ। ପ୍ରଥମ ଶିକ୍ଷା ଆଜିର ଭିଡିଓ। ମୁଁ ବଜାରକୁ ଗଲି, ମୃଦଙ୍ଗ କିଣି ଆଣିଲି, କାଲିଠୁ ମୃଦଙ୍ଗ ଶିଖିବି। ଆଜି ତାର ପ୍ରଥମ ଦିନ, କ'ଣ ବଜେଇବି ଆଜିର ଭିଡିଓ ଭଲ ଭାବରେ ଶୁଣନ୍ତୁ ଶେଷ ପର୍ଯ୍ୟନ୍ତ, ତାହେଲେ ଜାଣିବେ। ବନ୍ଧୁ, ଏଇଟାକୁ କୁହନ୍ତି ଡାଇଁଆ, ଏଇଆକୁ କୁହନ୍ତି ବାଇଆ। ଓଡ଼ିଆ ଭାଷାରେ ଏଇଟାକୁ କୁହନ୍ତି ଡାହାଣ ଦିଗ, ଏଇଟାକୁ କୁହନ୍ତି ବାଁ ଦିଗ। ତାପରେ ଏଇ ଡାହାଣ ଦିଗରେ କେବଳ ମାତ୍ର ଚାରିଟା ଆଙ୍ଗୁଳି ବ୍ୟବହାର ହୁଏ। ସେଇ ଚାରିଟା ଆଙ୍ଗୁଳି ଦୁଇଟା ଭାଗ କରିବେ, 3 1। ଇଏ ବ୍ରହ୍ମାଣ୍ଡରେ ଯେତେ ଗୁଡ଼ିକ ମଣିଷ ଅଛନ୍ତି, ଯୋଉ ମଣିଷମାନେ ବାଦ୍ୟଯନ୍ତ୍ର ବଜାନ୍ତି ହାତରେ, ଲାଠିରେ ନୁହଁ, ହାତରେ, ଯେମିତି ପଙ୍ଖବାଜ, ମୃଦଙ୍ଗ, ତବଲା, ନାଲ, ଢୁଲକି, ଢୋଲ, ଏଇଗୁଡ଼ିକ କେବଳ ଚାରିଟା ଆଙ୍ଗୁଳି ବ୍ୟବହାର ହୁଏ। ଏଇ ଚାରିଟା ଆଙ୍ଗୁଳି ଦୁଇ ଭାଗ କରିଦିଆଯାଏ, 3 1। ଯଦି ଆପଣ 3 1 3 1 3 1 ବଜାନ୍ତି, ଏକୁ ମ୍ୟୁଜିକ ଭାଷାରେ କୁହନ୍ତି ସିଧା ହାତ। ଯଦି ଆପଣ 1 3 1 3 ଏହିପରି ଭାବରେ ବଜାନ୍ତି, ଏକୁ ମ୍ୟୁଜିକ ଭାଷାରେ କୁହନ୍ତି ଉଲ୍ଟା ହାତ। ଏଇଟା ହେଲା ପ୍ରଥମ ଷ୍ଟେପ। ଏଇ ଡାହାଣ ପାଖରେ ଜାଣିବା ନିହାତି ଦରକାର। 3 1 ଯଦି ଏଇଭଳିଆ ବଜାନ୍ତି, ସିଧା ହାତ କୁହନ୍ତି। ଆଉ ଯଦି 1 3 1 3 ଏହିପରି ଭାବରେ ବଜାନ୍ତି, ତାହେଲେ ଏକୁ କୁହନ୍ତି ଉଲ୍ଟା ହାତ। ବର୍ତ୍ତମାନ ପ୍ରଶ୍ନ ରହିବ, କଣ କଥା କୁହେ ଡାହାଣ ପଟରେ ମୃଦଙ୍ଗରେ, ଡାହାଣ ପାଖରେ କଣ କଣ କଥା କୁହେ, ସେଗୁଡ଼ିକ ଜାଣିଲେ କାଲି ଆପଣ ପ୍ରଶ୍ନ କରିବେ ନାହିଁ, ସାରେ ତା କିପରି ବାଜିବ, ଏଟା ତ ବିଲକୁଲ ବୁଝିପାରୁନି, ଏଇଟା କଣ ବାଜିବ, ସେଇଟା କଣ ବାଜିବ। ତାହେଲେ କଲମ କାଗଜରେ ଲେଖନ୍ତୁ। ବନ୍ଧୁ, ଏବେ ଆସନ୍ତୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା। ବନ୍ଧୁ, ଏଇ ତିନିଟା ଆଙ୍ଗୁଳି 99%, କଣ କହିଲି, 99% ଚିପିକି ବାଜେ।
ଯଦି ଆପଣ ଚିପିକି ଭୁଲରେ ଜାଣି ଶୁଣିକି ବଜାନ୍ତି, ଏମିତି ଚିପିକି ବା ରଖିକି ବା ଛୁଇଁକି ବଜାନ୍ତି, ଇ କାର ଶବ୍ଦ ହବ। କଣ ହବ? ଇ କାର ଶବ୍ଦ। ଯଦି ଆପଣ ଚିପିକି ବଜାନ୍ତି ତାହେଲେ ଇ କାର ଶବ୍ଦ ହବ। ଚାରୋଟି ଅକ୍ଷର ଇ କାର ଶବ୍ଦ ଲେଖିକି ରଖନ୍ତୁ। ଚାରୋଟି ଶବ୍ଦ କଣ କଣ? ତ, ଟ, ଡ଼, ନ, ତଟ ଡ଼ ନ। ତାକୁ ହସିକାର ଦେଇ ଦିଅନ୍ତୁ, କଣ ହବ? ତି, ଟି, ଡ଼ି, ନି। ତ, ଟ, ଡ଼, ନ, ଏଟାକୁ ହସିକାର ଦେଲେ ଯା ବନାନ ହବ ସେଇଟା ଖାତାରେ ଲେଖିକି ରଖିବେ। ବନ୍ଧୁ, ଏଇରକମ ଯଦି ଉଡେଇକି ବଜାନ୍ତି, ମ୍ୟାକ୍ସିମମ୍ 99% ଗୋଟିଏ ଆଙ୍ଗୁଳି ବ୍ୟବହାର ହୁଏ। ଉଡେଇକି ବଜାନ୍ତି, ସେଟାରେ କଣ କୁହେ? ଦୁଇଟା ଶବ୍ଦ ନା ଆଉ ଗୋଟେ ତିନିଟା ଥିବ ନା, କେବଳ ଯୋଡ଼ିଏ ଶବ୍ଦ ରହେ। ସେ ଯୋଡ଼େ ଶବ୍ଦ କଣ? ନା, ତା। ୟା ଉପରକୁ ଆଉ କିଛି ନାହିଁ, ନା ଏବଂ ତା। ଆଶା କଲି ବୁଝିଲେ। ଯଦି ବୁଝିପାରୁନାହାନ୍ତି ଭିଡିଓକୁ ଆଉ ଥରେ ଦେଖନ୍ତୁ। ତ ବନ୍ଧୁ, ଏ ଡାହାଣ ପାଖରେ କାହାଣୀ ଶେଷ। କେବଳ ମାତ୍ର 6ଟା ଶବ୍ଦ ଜାଣିଗଲେ ଗଲା, ଆଉ କଣ, ଆଉ ବାର ବାର ପଚାରିବେ ନାହିଁ। ଏଇଟା ହବ ତି, ଏଇଟା ହବ ଡି, ଏଇଟା ହବ ଟି, ଏଇଟା ହବ ତି, ଏଇଟା ହବ ନା, ଏଇଟା ହବ ତା। ଗଲା, ପ୍ରୋବ୍ଲେମ ଦୂର। ଏବେ ଆସନ୍ତୁ ବାଁ ପଟରେ। ବନ୍ଧୁ, ଏଇଟାକୁ କୁହନ୍ତି ବାଁ ପଟ ବା ବାଇଆ କୁହନ୍ତି ବା ବାଁ ଦିଗ କୁହନ୍ତି। ଏଇରକମ ଯଦି ବଜାନ୍ତି, ମ୍ୟୁଜିକ ଭାଷାରେ କୁହନ୍ତି ବେସ୍। ଏଇରକମ ଯଦି ବଜାନ୍ତି, ମ୍ୟୁଜିକ ଭାଷାରେ ଏକୁ କୁହନ୍ତି ଥାପ। ଓଡ଼ିଆ ଭାଷାରେ କଣ କୁହନ୍ତି? ଏଇଟାକୁ ମୋଟା ଶବ୍ଦ, ଏଇଟାକୁ କଷା ଶବ୍ଦ। କଞ୍ଚା ପେଡ଼ା ଖାଇଲେ ମିଠା ଲାଗେ, କଷା କଷା ଲାଗେ, ତ ଏଇଟା କଷା ଶବ୍ଦ, ଏଇଟା ହେଲା ମୋଟା ଶବ୍ଦ। ମ୍ୟୁଜିକ ଭାଷାରେ ବେସ୍ ଥାପ ଏଇଟାକୁ କୁହନ୍ତି। ବର୍ତ୍ତମାନ ପ୍ରଶ୍ନ ରହିବ, ଡାହାଣ ପାଖରେ ତ ଶବ୍ଦ ଗୁଡ଼ିକ ବୁଝିଗଲି, ଇଏ ବାଁ ପାଖରେ କଣ କଥା କୁହେ ସେଇଟା ଜାଣିଲେ ଗଲା। ତାହେଲେ ଧ୍ୟାନ ପୂର୍ବକ ଶୁଣନ୍ତୁ। ଏଇରକମ ବେସ୍ ବଜେଇଲେ ଯେମିତି ଧରି ନିଅନ୍ତୁ ଧା, ଝା, ଘେ, ଘି, ଧି, ହୋ, ହା, ହି, ହେ, ହୁ, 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 ଏଇରକମ ଚିଲେଇବ ଆଉ କଣ ହେଲା। ସାଧାରଣତଃ ଯେମିତି ଧା, ଧି, ଧୋ, ତାପରେ ଘେ, ଘ, ଗି, ଗେ, ଏଇ ଟାଇପରେ ଭାଷା। ମତେ ଯେତେ ବର୍ଷ ହେଇଛି ବଜେଇବାକୁ, ଏଇଗୁଡାକ ବାର ବାର ବଜାଏ। ମୁଁ ଯେତେବେଳେ ଶିକ୍ଷା ଦିଏ ଏଇ ଟାଇପରେ ହିଁ ଶିକ୍ଷା ଦିଏ। ମୁଁ କହୁନାହିଁ ବନ୍ଧୁ, ବଡ଼ ବଡ଼ ସ୍କୁଲ ୟୁନିଭର୍ସିଟିରେ ମ୍ୟୁଜିକ ପାସ୍ କରି ଓଡ଼ିଶାରେ ପତାକା ତୋଳି ଦେଇଛି ନା, ମଠ ମନ୍ଦିରରେ ବହୁତ ଦିନ ଧରିକି ବଜଉଛି, କିଛି ନା କିଛି ମଥାରେ ଜ୍ଞାନ ଅଛି। ଯୋଉଟା ମୁଁ ରିସର୍ଚ୍ଚ କଲି ଏତେ ବର୍ଷ ଧରିକି, ଏଇଟା ହବ ଧା, ଏଇଟା ହବ ଘେ, ଏଇଟା ହବ ଧେ, ଏଇଟା ହବ ଦି, ଏଇଟା ହବ ଧୋ, ଏଇ ଆଉ କଣ ହେଲା। ତ ଏଇଟାକୁ ଦୁଇଟା ଭାଷା ଅଛି। କଣ? ଦୁଇଟା ଶବ୍ଦ, ଦୁଇଟା ଭାଷା ନୁହଁ, ଦୁଇଟା ଶବ୍ଦ। ଏଇଟା କଣ କହିଥିଲି? ଥାପ। ତ ଏଇ ଥାପ ଦୁଇଟା ଶବ୍ଦ ଅଛି, କଣ? କ, ଖ। ୟାର ସ୍ପେଲିଂ ବନାନ ଡିଫରେନ୍ସ ରହିଛି, ଅଲଗା ଅଲଗା। କଣ? କ, କା, କେ, କି, କୁ। ସେମିତି ଖ, ଖା, ଖେ, ଖି, ଖୁ। ଯେତେବେଳେ ଆପଣ ଏଇରକମ ବଜେଇବେ ଇଏ ହେଇଯିବ ଖି, ଏଇରକମ ବଜେଇବେ ଇଏ ହେଇଯିବ କି, ଏଇରକମ ବଜେଇବେ ଇଏ କହିବ କ, ଏଇରକମ ବଜେଇବେ ଇଏ କହିବ ଖେ। ବୁଝିପାରିଲେ? ଦୁଇଟା ଶବ୍ଦ ରୁହେ, କ, ଖ, ସ୍ପେଲିଂ ଅଲଗା ଅଲଗା ରୁହେ। ଏଇ ଜ୍ଞାନ ଦବାକୁ ବହୁ ବର୍ଷ ଲାଗିଛି ରିସର୍ଚ୍ଚ କରିବାକୁ। ବନ୍ଧୁ, ଯେତେଟା ମୋ ମଥାରେ ଜ୍ଞାନ ଅଛି ସେଇଟୁକୁ ଦେଲି। ଆପଣଙ୍କୁ କିପରି ଲାଗିଲା ଭିଡିଓରେ କମେଣ୍ଟ କରି ଜଣେଇବେ। ଯୋଉମାନେ ଛାତ୍ର ପ୍ରକୃତରେ ଯେଉଁମାନେ ମୃଦଙ୍ଗ ପାଠ ଶିଖିବାର ଇଚ୍ଛା ରଖୁଛନ୍ତି, ଆଜିର ଭିଡ଼ିଓ ତାଙ୍କ ପ୍ରାଣ ଜୁଡ଼ି ନବ, ତାଙ୍କ ହୃଦୟ ଥଣ୍ଡା ହେଇଯିବ। ବାহ, ତ ଏଇ ଶବ୍ଦ ଗୁଡ଼ିକ ଜାଣିଲେ ଯେତେବେଳେ ମୋ ପାଖରୁ ଶିଖନ୍ତୁ, ଚାहे ୟୁଟ୍ୟୁବ ଭିଡ଼ିଓ ଦେଖିକି ଶିଖନ୍ତୁ ବା ଅନ୍ୟ ଗୁରୁଙ୍କଠୁ ଶିଖନ୍ତୁ, ଯେତେବେଳେ ଆପଣ ମନ୍ତ୍ର ଲେଖିବେ, ଗୁରୁଙ୍କ ପାଖରେ ମନ୍ତ୍ର ଲେଖିବେ, ଶିଖିବେ, ତାପରେ ଯେତେବେଳେ ଘରକୁ ପଳେଇ ଆସିବେ, ତାପରେ ପଚାରିବେ, ସାରେ ଆ ଆ ଆ ଆ ବୁଝିପାରୁନି ସାରେ, ଏ ଉ ନି କିରକମ ବାଜିବ? ସାରେ ରାଗିଯିବେ। ଗୋଟେ ଘଣ୍ଟା ଧରି, 2 ଘଣ୍ଟା ଧରି କଣ ଶୁଣିଲୁ? ଆପଣଙ୍କୁ ଲଜ୍ଜା ଲାଗିବ ଆଉ ମନେ ମନେ କଷ୍ଟ ଲାଗିବ, କଣ ଆଉ ମୁଁ ତ ବୁଝିପାରୁନି, ସ୍ମରଣ ହଉନି, କଣ କରିବି? ତାହେଲେ ଆଜିର ଭିଡ଼ିଓ ସେଭ୍ କରିନିଅନ୍ତୁ। ଆଜିର ଭିଡ଼ିଓରେ ଆପଣଙ୍କର ଉପକାରରେ ଆସିବ। କିପରି ଲାଗିଲା ଭିଡ଼ିଓରେ କମେଣ୍ଟ କରି ଜଣେଇବେ। ଯଦି ଆପଣଙ୍କର ଇଚ୍ଛା ମୃଦଙ୍ଗ ପାଠ ଶିଖିବେ ମୋ ପାଖରୁ, ତାହେଲେ ଦେଖନ୍ତୁ ସ୍କ୍ରିନରେ ମୋର ହ୍ୱାଟ୍ସଆପ୍ ନମ୍ବର ଆସୁଛି, ଲେଖିକରି ଜଣେଇବେ। ବନ୍ଧୁ, ଆପଣମାନେ ବହୁବାର ମୋତେ ଫୋନ କରି, କମେଣ୍ଟ କରି ବା ମୋ ପାଖରୁ ଯେଉଁମାନେ ଅନଲାଇନ କ୍ଲାସ୍ ନେଉଛନ୍ତି, ବହୁବାର ଫୋନ କରୁଛନ୍ତି, କମେଣ୍ଟ କରୁଛନ୍ତି ଏବଂ ଅତିରିକ୍ତ ଭାବରେ ଫୋନ କରି ପଚାରୁଛନ୍ତି। ମୋତେ ବିରକ୍ତ ଲାଗୁଛି। ତାହେଲେ ବନ୍ଧୁ, ଚେଷ୍ଟା କଲି ଯେ ଆଜିର ଭିଡ଼ିଓ ଦେଲେ ତାହେଲେ ଆପଣମାନେ ସନ୍ତୁଷ୍ଟ ହେଇଯିବେ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ଶ୍ରୀଖୋଳ ପାଠ। କିପରି ଲାଗିଲା ଭିଡ଼ିଓରେ କମେଣ୍ଟ କରି ଜଣେଇବେ। ଯଦି ମନେ କରୁଛନ୍ତି ମୋର ଶିକ୍ଷା ସମାଜରେ ଉପକାରରେ ଆସିବ, ତାହେଲେ ଆପଣ ମୋର ଏଇ ଭିଡ଼ିଓକୁ ସେୟାର କରିଦେବେ, ଭୁଲିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସମସ୍ତଙ୍କୁ ଧନ୍ୟବାଦ। ଏତେ ସମୟ ପର୍ଯ୍ୟନ୍ତ ଆପଣ ମୋର ଏଇ ଭିଡ଼ିଓ ଗୁଡ଼ିକ ଦେଖିଲେ। ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ।